ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଯେଉଁଟା ସିଟି ଆଉ ବିଇଡ଼ିର ଏକ୍ଜାମ୍ ପାଇଁ ଏଇ ବର୍ଷର ମକ୍ ଟେଷ୍ଟ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଉପରେ ଏମିତି ହିଁ ତ ଯେଉଁଟା ଆସୁଛି ଯେ "Now mock test link is available in student login." ତ ବର୍ତ୍ତମାନ ଆମେ କ'ଣ କରିବା ନା କେମିତି ୟା ପୂର୍ବରୁ ଆମେ ଅପଲୋଡ଼ କରିଥିଲୁ ଗୋଟେ ଭିଡ଼ିଓ ମକ୍ ଟେଷ୍ଟକୁ ନେଇକି, ଯେଉଁଟାକି ଆର ବର୍ଷର ପୂର୍ବ ବର୍ଷର ଲିଙ୍କ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଏଇ ବର୍ଷର ଲିଙ୍କକୁ ନେଇକି ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ପ୍ରକାର ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଉପରେ ମୁଁ ଯେମିତି ପୂର୍ବରୁ କହିଥିଲି ଯେ ଉପରେ ଆସୁଛି, ଦେଖନ୍ତୁ ଯେ "Now mock test link is available in student login." ତ ତାପରେ ଆମେ କ'ଣ କରିବା ନା ଏହାର ତଳକୁ ଯିବା। ତଳକୁ ଯାଇକି ଦେଖନ୍ତୁ, ଗୋଟେ ଅଛି ଯେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏ ଦୁଇଟା ଅଛି। ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିବେ। ଆପ୍ଲାଏ କରିବା ସମୟରେ ଆପଣଙ୍କର ଲଗ୍ଇନ୍, ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିଥିବେ, ଆପଣଙ୍କର ୟୁଜର୍ ଆଇଡ଼ି ଆଣ୍ଡ ପାସୱାର୍ଡ଼ ଥିବ। ଦେଖନ୍ତୁ, ମୁଁ ସେଇଠି ବର୍ତ୍ତମାନ କ୍ଲିକ୍ କଲି। ସେଇଠି କ୍ଲିକ୍ କଲା ପରେ ଦେଖିବେ, ଦେଖନ୍ତୁ, କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼, ଯେତେବେଳେ ଆପଣ ଆପ୍ଲାଏ କରିଥିବେ ଯେ ସେତେବେଳେ ଯାହା ବି ମୋବାଇଲ ନମ୍ବର ଦେଇଥିବେ, ବର୍ତ୍ତମାନ ଏଇଠି ସେ ମୋବାଇଲ ନମ୍ବର ଦେବେ। ତାପରେ ସେତେବେଳେ ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ, ବର୍ତ୍ତମାନ ଏଇଠି ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଦେଖନ୍ତୁ, ଏ କ୍ୟାପଚା କୋଡ଼୍କୁ କ'ଣ କରିବେ ନା ଏଇଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ ବା ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ତାପରେ ଆପଣ କ'ଣ ହେବେ, ଆପଣ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଷ୍ଟୁଡେଣ୍ଟ ନେମ୍ ଅଛି। ଯଦି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ୍ଲିକ୍ କରିବେ, ଦେଖନ୍ତୁ, download, print, save, mock test ଆସିଯାଉଛି। ତାପରେ ଆପଣ କ'ଣ କରିବେ, ସେ ମକ୍ ଟେଷ୍ଟ ଉପରେ କ୍ଲିକ୍ କଲା ପରେ ପୁରା ଟୋଟାଲି କୋର୍ସ ନେମ୍, ଦେଖନ୍ତୁ, ସମସ୍ତଙ୍କ ପାଇଁ ସେମ୍ URL ଅଛି। ଆଉ ଯେଉଁଟା default candidate login ID, ଦେଖନ୍ତୁ, DElEd Odia ପାଇଁ ମକ୍ ଟେଷ୍ଟ 1, DElEd Telugu ପାଇଁ ମକ୍ ଟେଷ୍ଟ 2, ଏମିତି mock test 3, mock test 4, mock test 5, ଏମିତି ଲାଷ୍ଟ ଯାଏଁ ଅଛି। ଆଉ ତା ଦେଖନ୍ତୁ, ସମସ୍ତଙ୍କର ପାସୱାର୍ଡ଼ ସମାନ ଅଛି ଯେ 01011999। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ DElEd, suppose ମୁଁ DElEd Odia ଉପରେ କ୍ଲିକ୍ କରିବି। ଓଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ, ଆପଣଙ୍କର ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ପାଇଁ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ସେ ପେଜ୍ ଓପନ୍ ହେଇଗଲା। ପ୍ରଥମେ ଆମେ ଲଗ୍ଇନ୍ ID ଦେବା। ଦେଖି ଜାଣିଥିଲେ ଯେ ଓଡ଼ିଆ DElEd Odia ପାଇଁ ହେଉଛି ମକ୍ ଟେଷ୍ଟ 1। ତ MOCKTEST1। ତ ଲଗ୍ଇନ୍ ID ଦେଲି ମକ୍ ଟେଷ୍ଟ 1। ତାପରେ ଡେଟ୍ ଅଫ୍ ବାର୍ଥ ହେଉଛି, ଦେଖନ୍ତୁ, 01011999 ଦେବା। ତ ପ୍ରଥମେ କ'ଣ କରିବା ନା ମୁଁ ପ୍ରଥମେ ଇୟର୍ ଚେଞ୍ଜ କରୁଛି। ଦେଖନ୍ତୁ, 1999, 1999 କଲି। ତାପରେ ମନ୍ଥ କଲି ଜାନୁଆରୀ। ତାପରେ ଦେଖନ୍ତୁ, ତାରିଖ କଲି 1। ତ ଆସି ଦେଖିଗଲା, ଦେଖନ୍ତୁ ଯେ 1 ଜାନୁଆରୀ 1999 ଅଛି। ତାପରେ ମୁଁ କ'ଣ କରିବି ନା ଦେଖନ୍ତୁ, ଏଇ ଯେଉଁ ତଳେ ଅଛି "I confirm my attendance by logging in", ମୁଁ ସେଠି କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଟିକ୍ ମାର୍କ ଆସିଯିବ। ତାପରେ ମୁଁ ସାଇନ୍ ଇନ୍ କରିବି। ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। କ୍ୟାଣ୍ଡିଡେଟ୍ ନେମ୍, ରୋଲ୍ ନମ୍ବର ଏସବୁ ଆସିଯିବ। ତ ଦେଖନ୍ତୁ, ଆପଣ ସିଟିର ଆପଣ ଜାଣିଥିବେ ଯେ ଦୁଇଟା ପାର୍ଟ, ଗୋଟେ ହେଉଛି 30 ନମ୍ବର ଆଉ ଗୋଟେ ହେଉଛି 60 ନମ୍ବର। ତ ପ୍ରଥମେ ଦେଖନ୍ତୁ ଯେ ଜେନେରାଲ ଇଂଲିଶଟା ଅଛି ଇଂଲିଶ ଲାଙ୍ଗୁଏଜରେ, ଆଉ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜଟା ଅଛି ଓଡ଼ିଆ ଲାଙ୍ଗୁଏଜରେ। ଆଉ ଯେତିକି ଅଛି ଯେ education and general awareness, reasoning, teaching aptitude, ଆକୁ ଆମେ ଚାହିଁଲେ ଇଂଲିଶ କରିପାରିବା ବା ଓଡ଼ିଆ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ାକୁ ଓଡ଼ିଆ କରିଦେଉଛି। ଦେଖନ୍ତୁ, ମୁଁ ଧୀରେ ଧୀରେ ସବୁଗୁଡ଼ାକୁ ଓଡ଼ିଆ କରିଦେଉଛି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ମଧ୍ୟ ଇଂଲିଶ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସବୁ ଓଡ଼ିଆ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ତ ଅଛି ଯେ "I confirm that the details are correct." ମୁଁ ସେଠି କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ ଯେ ପ୍ଲିଜ୍ କନଫର୍ମ ଯେ ତଳେ ଏମିତି ଆସୁଛି, ଯେଉଁଟାକି ଓକେ ବଟନ୍ ତଳେ ଅଛି। ଏଇ ତଳେ ହିଁ।
ଏଇ ଯେଉଁ ତଳେ ଅଛି, ଏଇ ତଳେ ହିଁ ଓକେ ବଟନ୍ ଅଛି, କିନ୍ତୁ ବର୍ତ୍ତମାନ ସେଇଟା ଶୋ କରୁନି। ବର୍ତ୍ତମାନ ଆପଣ କ'ଣ କରିବେ ନା ଏଇଠି ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି ଡେସ୍କଟପ୍ ସାଇଟ୍ ଅଛି, ଏଇଠି ଆପଣ ଏଇଠି କ'ଣ କରିବେ ନା ଟିକ୍ ଦେବେ। ଟିକ୍ ଦେଇସାରିଲା ପରେ ପୁଣି ଏଇଠି ଯେଉଁ ଆସୁଛି ଯେଉଁ କନଫର୍ମ ଫର୍ ରିସବମିସନ୍, ଗୋଟେ ଅଛି କ୍ୟାନସଲ୍ ଅଛି, ଗୋଟେ କଣ୍ଟିନ୍ୟୁ ଅଛି। କିନ୍ତୁ ଆପଣ ଏଇଠି କ୍ୟାନସଲ୍ ମାରିବେ, କଣ୍ଟିନ୍ୟୁ ଆଦୌ ମାରିବେ ନାହିଁ। ମନେ ରଖନ୍ତୁ, କଣ୍ଟିନ୍ୟୁ ଆଦୌ ମାରିବେ ନାହିଁ। ତ ଦେଖନ୍ତୁ, ମୁଁ କ୍ୟାନସଲ୍ ମାରିଲି। କ୍ୟାନସଲ୍ ମାରି ସାରିଲା ପରେ କ'ଣ କରିବି ନା ମୋବାଇଲ ସ୍କ୍ରିନ୍କୁ ମୁଁ ରୋଟେଟ୍ କରିବି। ଦେଖନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ବର୍ତ୍ତମାନ ରୋଟେଟ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଓକେ ଅଛି ଆଉ ବ୍ୟାକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଓକେ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ପୁଣି ମୁଁ କ'ଣ କରିବି ନା ମୋବାଇଲ ସ୍କ୍ରିନ୍କୁ ପୁଣି ଯେମିତି ଆଗରୁ ଥିଲା, ମୁଁ ସେମିତି ରୋଟେଟ୍ କରିଦେବି। ଦେଖନ୍ତୁ, ମୁଁ ରୋଟେଟ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ ଯେ ଏଠି କୋଶ୍ଚିନ୍ ନମ୍ବର ଅଛି, ଟୋଟାଲି 60 ନମ୍ବର କୋଶ୍ଚିନ୍, ମିନିଟ୍ସ ଅଛି 30 ମିନିଟ୍ସ। ଯାହା ବି ଅଛି ଆପଣ ଆକୁ ରିଡ଼ିଂ ପଢ଼ିଦେବେ। କିନ୍ତୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ସେତେବେଳେ ଆପଣଙ୍କର କୋଶ୍ଚିନ୍ ଥିବ 90 କୋଶ୍ଚିନ୍, ଆଉ ଆପଣଙ୍କର ସେତେବେଳେ 90 ମିନିଟ୍ସ ହିଁ ଥିବ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି "I confirm that I have understood all the instruction", ସେଠି ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଷ୍ଟାର୍ଟ ଏକ୍ଜାମ୍ରେ ଟିକ୍ କରିବେ। ଷ୍ଟାର୍ଟ ଏକ୍ଜାମ୍ରେ ଟିକ୍ କଲା ପରେ ଅରିଜିନାଲ୍ ଯେଉଁଟା ଆପଣ ଏକ୍ଜାମ୍ ଦେବେ, ସେଇ ପେଜ୍ଟା ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଯାଇଛି। ଦେଖନ୍ତୁ, ଜେନେରାଲ୍ ଇଂଲିଶ ଆଉ ଏଜୁକେସନ୍, ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏସବୁ ଆସି। ଦେଖନ୍ତୁ, ଆପଣଙ୍କର ଟାଇମ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି ଯେ ଟୋଟାଲି ଥିଲା 30 ମିନିଟ୍ସ, ତେଣୁ ଧୀରେ ଧୀରେ ଟାଇମ୍ ହିଁ କମିବାରେ ଲାଗିଛି। ତ ସପୋଜ୍ ମୁଁ କ'ଣ କରିବି ନା ଯାହା ବି ଅଛି କୋଶ୍ଚିନ୍ ଅଛି, ଦେଖନ୍ତୁ, ଏହା ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, ଯେଉଁଟା ଗ୍ରୀନ୍ କଲର୍ର ବଟନ୍ ଅଛି, ତା ମାନେ ହେଉଛି ଆପଣ ଆନ୍ସର୍ କରିଛନ୍ତି। ଯେଉଁଟା ଅରେଞ୍ଜ କଲର୍ର ବଟନ୍ ଅଛି, ସେଇଟା ଆପଣଙ୍କର ଡାଉଟ୍ ଅଛି, ତେଣୁ ଆପଣ ସେଇଟାକୁ ରିଭ୍ୟୁ ପାଇଁ ଦେଇଛନ୍ତି। ତ ଏମିତି ଅଛି। ତାପରେ ଦେଖନ୍ତୁ, ଧୀରେ ଧୀରେ ଆମେ ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍ ଏସବୁ ହେଉଛି କୋଶ୍ଚିନ୍ ଅଛି। ସପୋଜ୍ ଗୋଟେ ଦେଖନ୍ତୁ କୋଶ୍ଚିନ୍ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ସଂଗ୍ରହାଳୟ, ଚଳଚ୍ଚିତ୍ର, ଖବରକାଗଜ, ବେତାର। ଆପଣଙ୍କୁ ଯାହା ବି ଠିକ୍ ଉତ୍ତର ଯେଉଁଟା ଆପଣ ଭାବୁଛନ୍ତି, ଆପଣ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଦେଖନ୍ତୁ, ଏଇଠି ଅଛି ନେକ୍ସଟ ଅଛି, ଆପଣ ସେଇ ନେକ୍ସଟ କ'ଣ କରିବେ ନା କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ସେ ପୁଣି ତା ପରକୁ ପର କୋଶ୍ଚିନ୍ ଆସିଯିବ। ଆଉ ଗୋଟେ ଦେଖନ୍ତୁ, ଏଇଠି ଅଛି ଓଡ଼ିଆ ଲେଖା ହେଇଛି। ଯଦି ଆପଣ ଚାହୁଁଥିବେ ଯେ ଏ କୋଶ୍ଚିନ୍ଟାକୁ ଆପଣ ଇଂଲିଶ ଲାଙ୍ଗୁଏଜ ଦେଖିବା ପାଇଁ, ତ ଆପଣ ତାକୁ ଇଂଲିଶ ଲାଙ୍ଗୁଏଜ ମଧ୍ୟ କରିଦେବେ। ଦେଖନ୍ତୁ, ଏ ଟୋଟାଲି କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ହେଇଗଲା। ତ ଯେତେ ଆପଣଙ୍କର ଟାଇମ୍ ଅଛି 20 30 ମିନିଟ୍ସ ଅଛି। ଯେତେବେଳେ ଆପଣଙ୍କର ଟାଇମ୍ ଯେତେବେଳେ ସରିଯିବ, ଆପଣଙ୍କର ଆପେ ଆପେ ଏ ପେଜ୍ଟି କ୍ଲୋଜ୍ ହେଇଯିବ। ଯେତେବେଳେ ଆପଣ ଅରିଜିନାଲ୍ ମଧ୍ୟ ଏକ୍ଜାମ୍ ଦେବେ, ଆପଣଙ୍କର ଯେଉଁ ଅଛି 90 ମିନିଟ୍ ଅଛି, ଯେତେବେଳେ ଆପଣଙ୍କର 90 ମିନିଟ୍ କଭର୍ ହେଇଯିବ, ସେତେବେଳେ ମଧ୍ୟ ଆପଣଙ୍କର ଆପେ ଆପେ ସେ ପେଜ୍ଟି କ୍ଲୋଜ୍ ହେଇଯିବ। ଆପଣ ତା ଭିତରେ ଯେତିକି ହିଁ ଆନ୍ସର୍ କରିଥିବେ, ସେତିକି ହିଁ ସେଥିରେ ସେଭ୍ ହେଇକି ରହିଯିବ। ତ ଇଏ ଥିଲା ଯେଉଁଟା ମକ୍ ଟେଷ୍ଟକୁ ନେଇକି ଆପଣଙ୍କ ପାଇଁ ଲାଇଭ୍ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଗୋଟେ କଥା ଯେ ଯେତେ ବି କୋର୍ସ ଅଛି, ଯେତେ କୋର୍ସର ଆମେ ପୂର୍ବରୁ ଦେଖିଲେ ଯେ ମକ୍ ଟେଷ୍ଟ ଲିଙ୍କ୍ ଆସିଯାଇଛି, ମୁଁ ସେସବୁକୁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ତା'ର ଲଗ୍ଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ ଯେଉଁ ପାସୱାର୍ଡ଼ ଦରକାର, ତାକୁ ମଧ୍ୟ ଦେଇଦେବି। ଆପଣ ଡାଇରେକ୍ଟ ସେଇଠୁ ହିଁ କ୍ଲିକ୍ କରି ଆପଣ ମକ୍ ଟେଷ୍ଟ ଦେଇପାରିବେ, ଆଉ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା ପାଇଁ ପଡ଼ିବନି। ତ ଆଜିର ଭିଡ଼ିଓରେ ଇନଫର୍ମେସନ୍ ଏତିକି ଥିଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।